ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଏବଂ ନଭେମ୍ବର 14ରେ ଗଣତି ରହିଛି। ତେବେ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ନିଜ ନିଜର ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି ଏବଂ ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ତେବେ କଂଗ୍ରେସ ଯେତେବେଳେ ପ୍ରଥମେ ପ୍ରାର୍ଥୀ ଘୋଷଣା କରିସାରିଛି ନୂଆପଡ଼ା ଉପନିର୍ବାଚନ ପାଇଁ, କଂଗ୍ରେସରୁ ଘାସିରାମ ମାଝୀ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଉଛନ୍ତି ବୋଲି କଂଗ୍ରେସ ଘୋଷଣା କରିସାରିଛି। ଅନ୍ୟପଟେ ବିଜେପିରେ ମଧ୍ୟ ଜୟ ଢୋଲକିଆ ସାମିଲ ହୋଇସାରିଛନ୍ତି, ବିଜେପିରେ ମିଶି ସାରିଛନ୍ତି ଜୟ ଢୋଲକିଆ ଏବଂ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଉଛି ଯେ ବହୁତ ସମ୍ଭାବନା ରହିଛି, ଯଥେଷ୍ଟ ସମ୍ଭାବନା ରହିଛି ବିଜେପିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ ପ୍ରାର୍ଥୀ ହୋଇପାରନ୍ତି। ଯଦିଓ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ, ବିଜେପି ଦଳରୁ କିଏ ଛିଡ଼ା ହେବେ, କିଏ ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନ ପାଇଁ, କିନ୍ତୁ ଅନେକ ଚାନ୍ସେସ୍ ରହୁଛି ବୋଧହୁଏ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବିଜେଡି ପାଇଁ। ବିଜୁ ଜନତା ଦଳ, ବିଜେଡିରୁ କିଏ ପ୍ରାର୍ଥୀ ହେବେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି, କିନ୍ତୁ କିଛି ଜଣଙ୍କର ନାଁ ସାମ୍ନାକୁ ଆସୁଛି। ଆମେ ସେଇ ସ୍କ୍ରିନରେ ମଧ୍ୟ ସେଇ ଯେଉଁ 5 ଜଣଙ୍କ ନାଁ ଆସୁଛି, ସେଥିମଧ୍ୟରୁ ପ୍ରମୁଖ 3 ଜଣଙ୍କର ନାଁ ସାମ୍ନାକୁ ଆସୁଛି। ସେମାନେ କିଏ ନା 3 ଜଣ ହେଉଛନ୍ତି, ପ୍ରଥମେ ଦେଖିବା ମନୋଜ ମିଶ୍ରଙ୍କ ନାଁ ଆସୁଛି, ରାଜେଶ ନିଗମଙ୍କ ମଧ୍ୟ ନାଁ ଆସୁଛି ଏବଂ ତାରେଶ୍ୱରୀ ସାହୁଙ୍କର ନାଁ ମଧ୍ୟ ଆସୁଛି। ଆଉ 2 ଜଣ ମଧ୍ୟ ଅଛନ୍ତି, ଅବନୀ ଯୋଶୀ ଏବଂ ଭାନୁପ୍ରତାପ ମାଝୀ। ଏଇ 5 ଜଣଙ୍କର ନାଁ ଆସୁଛି, କିନ୍ତୁ ପ୍ରମୁଖ ଯଦି ଦେଖିବା 3 ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଇ 3 ଜଣ, ପ୍ରଥମେ ମନୋଜ ମିଶ୍ର ଏବଂ ରାଜେଶ ନିଗମ ଏବଂ ତାରେଶ୍ୱରୀ ସାହୁ, ଏଇ 3 ଜଣଙ୍କର ନାଁ ପ୍ରମୁଖ ଭାବରେ ସାମ୍ନାକୁ ଆସୁଛି। କୁହାଯାଉଛି ଏଇ 5 ଜଣଙ୍କ ମଧ୍ୟରୁ ରାଜେଶ ନିଗମ, ତାରେଶ୍ୱରୀ ସାହୁ ଏବଂ ମନୋଜ ମିଶ୍ର ଏବଂ ଅନ୍ୟ 2 ଜଣ ଯେଉଁ ଅଛନ୍ତି ଭାନୁପ୍ରତାପ ମାଝୀ ଏବଂ ଅବନୀ ଯୋଶୀ, ଏଇ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ଏଇ 3 ଜଣଙ୍କ ମଧ୍ୟରୁ ଏଇ 3 ଜଣ ପ୍ରାର୍ଥୀ ହୋଇପାରନ୍ତି କି ଆଉ ନୂଆ ଚେହେରା କାହାକୁ ସାମ୍ନାକୁ ଆଣିପାରେ ବୋଲି ବିଜେଡି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯଦି ଏପର୍ଯ୍ୟନ୍ତ କୌଣସି ସେମିତି ସୂଚନା, ସ୍ପଷ୍ଟ ସୂଚନା ଆସିନାହିଁ, କେବଳ ଯାହା ସୂଚନା ରହୁଛି ଏଇ ପ୍ରମୁଖ 3 ଜଣ ନେତା ନା ଆଉ କିଏ ଅଛନ୍ତି ନୂଆ ଚେହେରା ଯେ ବିଜେଡିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବେ। ତେବେ ଆଜି ଯେତେବେଳେ ବିଜେଡି ପକ୍ଷରୁ କୌଣସି ସୂଚନା ସେମିତି ଆସିନି, କିନ୍ତୁ ଆଜି ଖରିଆର ରୋଡର ଏକ ହୋଟେଲରେ ବିଜେଡିର ରାଜ୍ୟସ୍ତରୀୟ ନେତା ଏବଂ ପୂର୍ବତନ ମନ୍ତ୍ରୀ, ବିଧାୟକଙ୍କୁ ନେଇ ଏକ ବୈଠକ ବସିବାକୁ ଯାଉଛି। କି ବୈଠକ, କେଉଁଥିପାଇଁ ନା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ବସିବା ପାଇଁ ଯାଉଛି ଖରିଆର ରୋଡର ଏକ ହୋଟେଲରେ, ଯେଉଁଥିରେ କି ବିଜେଡିର ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ବବି ଦାସ, ସ୍ନେହାଙ୍ଗିନୀ ଛୁରିଆ ରାଜ୍ୟସ୍ତରୀୟ ନେତା ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବେ, ବିଧାୟକମାନେ ଯୋଗ ଦେବେ ଏବଂ ଏହି ବୈଠକରେ ମଧ୍ୟ ସବୁ ପଞ୍ଚାୟତରୁ ନେତା ମଧ୍ୟ ଉପସ୍ଥିତ ରହିବେ। ଏହି ପ୍ରସ୍ତୁତି ବୈଠକରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଉଁ ପ୍ରସ୍ତୁତି ବୈଠକ ହେବ ଆଜି, ଏହି ସବୁ ନେତାମାନେ ଆଜି ଉପସ୍ଥିତ ରହିବେ। କେମିତି ନୂଆପଡ଼ା ଉପନିର୍ବାଚନରେ ବିଜେଡି ବିଜୟ ହାସଲ କରିବ ସେ ନେଇ ମଧ୍ୟ ଏକ ରଣନୀତି ପ୍ରସ୍ତୁତ କରିବେ, ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଏହି ବୈଠକରେ। ଏବଂ କୁହାଯାଉଛି ଯେ ବିଜେଡି ଯେତେବେଳେ ବର୍ତ୍ତମାନ ସମୟରେ କୌଣସି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣି ନାହିଁ, କିନ୍ତୁ କିଛି କିଛି ଜଣଙ୍କର ନାଁ ସାମ୍ନାକୁ ଆସୁଛି। ଆମେ ସ୍କ୍ରିନରେ ମଧ୍ୟ ସେମାନଙ୍କର ଫଟୋ ରଖିଛୁ ଏବଂ ଏଇମାନଙ୍କ ଭିତରୁ କିଏ ହେଇପାରେ, ନହେଲେ ଆଉ କେଉଁ ନୂଆ ଚେହେରା ମଧ୍ୟ ଆସିପାରେ ବର୍ତ୍ତମାନ ସମୟରେ, ଏକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତେବେ ଦେଖିବା ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ସମୟରେ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଘାସିରାମ ମାଝୀ ଯେତେବେଳେ କଂଗ୍ରେସରୁ ଛିଡ଼ା ହେଇଛନ୍ତି, ନୂଆପଡ଼ା ପ୍ରାର୍ଥୀ ହିସାବରେ ଘୋଷଣା କରିଛି କଂଗ୍ରେସ ଏବଂ ଅନ୍ୟପଟେ ବିଜେପିରୁ ମଧ୍ୟ ଜୟ ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି ଜୟ ଢୋଲକିଆ ବିଜେପିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ବିଜେଡି କାହାକୁ ପ୍ରାର୍ଥୀ କରିବ ଖୁବ୍ ଶୀଘ୍ର ମଧ୍ୟ ଘୋଷଣା କରିବ, କିନ୍ତୁ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନେ ରହିବେ କି ଆଉ କେଉଁ ନୂଆ ଚେହେରା ରହିପାରନ୍ତି, ହେଇପାରନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ, ତାହା ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବ ବିଜୁ ଜନତା ଦଳ। ନିହାତି ଭାବରେ ତେବେ ବିଜୁ ଜନତା ଦଳ ଆଜି ଯେମିତି ଆମେ କହୁଥିଲୁ ଯେ ନୂଆପଡ଼ାରେ ଏକ ବୈଠକ ବସିବାକୁ ଯାଉଛି।
ପ୍ରସ୍ତୁତି ବୈଠକ। ନୂଆପଡ଼ାର ଖରିଆର ରୋଡର ଏକ ହୋଟେଲରେ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ସମସ୍ତ ବିଜେଡିର ନେତା, ମନ୍ତ୍ରୀ ଏବଂ ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେବେ ଏବଂ ଏ ବୈଠକରେ ସବୁ ପଞ୍ଚାୟତର ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ କେମିତି ବିଜେଡି ବିଜୟ ହାସଲ କରିବ ନୂଆପଡ଼ାରେ ଏବଂ ନୂଆପଡ଼ାରେ କେମିତି ବିଜୟ ହାସଲ କରିବ, କ'ଣ ଷ୍ଟ୍ରାଟେଜି ରହିବ, କ'ଣ ସବୁ ପ୍ଲାନିଂ ରହିବ, ସେ ବିଷୟରେ ଆଜି ତମାମ ବିଷୟରେ ଆଜି ଏକ ପ୍ରସ୍ତୁତି ବୈଠକ ବସୁଛି ନୂଆପଡ଼ାରେ। ନୂଆପଡ଼ାର ଜନପ୍ରତିନିଧିମାନେ ମଧ୍ୟ ଯୋଗ ଦେବେ ଏବଂ ନୂଆପଡ଼ାର ସବୁ ପଞ୍ଚାୟତରୁ ନେତାମାନେ ମଧ୍ୟ ଯୋଗ ଦେବେ। ଏହି ସମସ୍ତଙ୍କୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ବସୁଛି। ତେବେ ଯଦି ଦେଖିବା, ନୂଆପଡ଼ା ହେଉଛି ବିଜେଡିର ଗଡ଼, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାର୍ଥୀଙ୍କ ନାଁ ସବୁ ଘୋଷଣା କରିସାରିଲେଣି, କଂଗ୍ରେସ କରିସାରିଲାଣି, ବିଜେପି ମଧ୍ୟ ଖୁବ୍ ଶୀଘ୍ର କରିବାକୁ ଯାଉଛି ଏବଂ ବହୁତ ସମ୍ଭାବନା ରହୁଛି ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଏସବୁ ଦେଖିବା ପରେ ସବୁଠୁ ଯଦି କହିବା ତିନି ଦଳ ପାଇଁ ଖୁବ୍ ଚ୍ୟାଲେଞ୍ଜ ରହିଛି ଏବଂ ପ୍ରଥମେ ଯଦି ଦେଖିବା, ବିଜେଡି ପାଇଁ ଏହା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବଡ଼ ଚ୍ୟାଲେଞ୍ଜ, ତାପରେ ବିଜେପି ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, ତାପରେ କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ଆମେ ଜାଣିଛନ୍ତି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ସତ୍ତାକୁ ଆସିଛି ଏବଂ ଏହାର ପ୍ରଥମ ଉପନିର୍ବାଚନ, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାକୁ ପ୍ରଥମ ଥର କରି ଆସିଛି ଏବଂ ପ୍ରଥମ ଥର ପାଇଁ ଏହା ଉପନିର୍ବାଚନ, ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ହେଉଛି ପ୍ରଥମ ଉପନିର୍ବାଚନ ବିଜେପି ପାଇଁ ଏବଂ ସେ ଚାହିଁବ ମଧ୍ୟ କେମିତି ବିଜେପି ଜିତୁ, ବିଜେପି ନୂଆପଡ଼ାରେ ବିଜୟ ହାସଲ କରୁ, ସେ ନେଇ ମଧ୍ୟ ବିଜେପି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ସବୁ ନେତା, ମନ୍ତ୍ରୀ, ବିଧାୟକଙ୍କୁ ବସି ଏକାଠି କରି ଏକ ବୈଠକ ମଧ୍ୟ ବସୁଛି। ଗତକାଲି ମଧ୍ୟ ଏକ ବିଜେପିର କୋର କମିଟି ବୈଠକ ବସିଥିଲା। ଯାହା ସୂଚନା ଥିଲା, ବିଜେପି କୋର କମିଟି ବୈଠକ ପରେ କାହା ନାଁ ପ୍ରାର୍ଥୀ ବୋଲି ଘୋଷଣା କରାଯିବ ତାହା ମଧ୍ୟ ଖୁବ୍ ଶୀଘ୍ର ଆସିବ ଏବଂ ଯାହା ଜଣାପଡ଼ୁଛି ବିଜେପି ମଧ୍ୟ ତାର ନିଜର ଷ୍ଟ୍ରାଟେଜି ନିଜେ ପ୍ରସ୍ତୁତ କରୁଛି ଏବଂ କେମିତି ସେ ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଜୟ ହାସଲ କରିବ ସେ ନେଇ ମଧ୍ୟ ଅନେକ କିଛି ଷ୍ଟ୍ରାଟେଜି ସାମ୍ନାକୁ ଆସୁଛି, ଷ୍ଟ୍ରାଟେଜି ଆରମ୍ଭ କରିସାରିଲାଣି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର କରି ସତ୍ତାକୁ ଆସିଛି, ସେତେବେଳେ ମୋହନ ମାଝୀଙ୍କର ଲୋକପ୍ରିୟତା କେତେ ଏବଂ ଏ ଗୋଟେ ଟେଷ୍ଟ ପରୀକ୍ଷା ଯଦି କହିବା ବିଜେପି ପାଇଁ। ତେବେ କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଯେତେବେଳେ ଘାସିରାମ ମାଝୀ ଛିଡ଼ା ହେଉଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ, ତା କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ତେବେ ଦେଖିବା, ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଖୁବ୍ ଚ୍ୟାଲେଞ୍ଜେସ୍ ରହିଛି, ଖୁବ୍ ଚ୍ୟାଲେଞ୍ଜ ରହିଛି ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏଇ ତିନି ଦଳ ପାଇଁ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ବିଜେଡି କାହାକୁ ଓ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବ ଏବଂ ଆଜି ଯେତେବେଳେ ନୂଆପଡ଼ାରେ ଏକ ପ୍ରସ୍ତୁତି ବୈଠକ ବସିବ, ଏକ ବଡ଼ ବୈଠକ ବସୁଛି, ଯେଉଁଥିରେ ସମସ୍ତ ନେତା, ମନ୍ତ୍ରୀ, ବିଧାୟକ, ବିଜେଡିର ସମସ୍ତ ନେତା, ମନ୍ତ୍ରୀ, କର୍ମୀମାନେ ଉପସ୍ଥିତ ରହିବେ, ତାଙ୍କର ଉପସ୍ଥିତିରେ ଆଜି ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ ଏବଂ ବିଜେଡି କେମିତି ନୂଆପଡ଼ାରେ ବିଜୟ ହାସଲ କରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ ଏବଂ କ'ଣ ଆସୁଛି ଆଗାମୀ ଫଳାଫଳ ଯେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏବେ ପ୍ରଶ୍ନ ଆସୁଛି ଯେ କିଏ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନ ପାଇଁ, ଏହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ଦେଖାଯାଉ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ଉପରେ ସମସ୍ତଙ୍କର ନଜର ଏବଂ ଏଇ ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ନଭେମ୍ବର 11ରେ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ, ଏଇ ଉପନିର୍ବାଚନରେ କେଉଁ ଦଳ ବାଜି ମାରୁଛି ଏବଂ କାହାର ହେଉଛି ନୂଆପଡ଼ା, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।